ଆପଣ ଇଣ୍ଡୋନେସିଆ ସମ୍ବନ୍ଧରେ ଯେଉଁ ନ୍ୟୁଜ୍ଟା ଦେଖିଛନ୍ତି, ସେଥିରେ ଦେଖନ୍ତୁ ତାଙ୍କର ଡେଲି ସଂକ୍ରମଣ କେତେ ଅଛି, total number of children affected କେତେ ଅଛନ୍ତି, ସେ କ'ଣ କହିଛନ୍ତି। ସେଇ ନ୍ୟୁଜ୍ଟାରେ ଲାଷ୍ଟ ଆଡ଼କୁ ଲେଖା ହେଇଛି ଯେ ଏଇ ପାଣ୍ଡେମିକ୍ ସମୟରେ ବା ଏଇ ଲହର ସମୟରେ ତାଙ୍କର ସବୁ ପ୍ରାୟ 800 ଶିଶୁ ଆଫେକ୍ଟ ହେଇଛନ୍ତି। ତେଣୁ that is, ତେଣୁ ଏଇ ଲହରରେ ସେମାନେ କ'ଣ ହେଉଛି ନା, ଆଡଲ୍ଟ ତ ଗ୍ରାଜୁଆଲି ମାନେ ସେମାନଙ୍କର ସଂକ୍ରମିତ ହେଇକି ପୂର୍ବ ଲହରରେ ମାନେ କିଛି ପରିମାଣରେ ରେଜିଷ୍ଟାନ୍ସ ଡେଭଲପ୍ କରିଛନ୍ତି, କିଛି ଲୋକ ଭ୍ୟାକ୍ସିନ୍ ନେଇଛନ୍ତି। ତେଣୁ ନମ୍ବରଟା ଏଇ ଦ୍ୱିତୀୟ ଲହରରେ ବି ତାଙ୍କର ଅଧିକା ଆସୁଛି ଟୋଟାଲ ନମ୍ବର ଅଫ୍ କେସେସ୍। ତେଣୁ ସେଇ ଦୃଷ୍ଟିରୁ ଦେଖିଲେ ସେଇଟା ବଢ଼ିକି ଅଛି। ଆଉ ଇଣ୍ଡୋନେସିଆ ଗୋଟିଏ କଣ୍ଟ୍ରି ଏଇ ଧାରାଟା ଦେଖାଯାଇଛି। ପୃଥିବୀରେ ତ ଆହୁରି 195, 194ଟା କଣ୍ଟ୍ରି ଅଛି। ତେଣୁ ଆମେ ବର୍ତ୍ତମାନ ସେ ଗୋଟାଏ ଜିନିଷ ଗୋଟାଏ ଜାଗାରେ ହେଇଛି, ସେଇଟା ଅନ୍ୟ ଦେଶକୁ ବ୍ୟାପୁଛି ନା ନାହିଁ, ସେଇ ଧାରାଟା ବ୍ୟାପୁଛି ନା ନାହିଁ, ଏସବୁ ଜିନିଷ ଭବିଷ୍ୟତ କହିବ।
ସାର୍, କାଲି କେନ୍ଦ୍ର ସରକାର, କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି ଯେ ଆର ମାସରୁ 12ରୁ 18 ବୟସର ଯେଉଁମାନେ ଅଛନ୍ତି ଛୁଆମାନଙ୍କୁ ଟୀକା ଦେବା ପାଇଁ ବ୍ୟବସ୍ଥା କରାଯିବ। ଆପଣ
ନା, କେନ୍ଦ୍ର ସରକାର ବା କେନ୍ଦ୍ରମନ୍ତ୍ରୀ ଗତକାଲି ଗୋଟେ ମିଟିଂରେ, ତାଙ୍କ ଦଳୀୟ ମିଟିଂରେ କହିଲେ ଯେ ଆର ମାସଠୁ ସେଇଟା ଯିବାର ଯୋଜନା ଅଛି। କିନ୍ତୁ ଏପର୍ଯ୍ୟନ୍ତ ଯିଏ ଆପ୍ରୁଭିଂ ଏଜେନ୍ସି, ଯେଉଁଟାକି Drug Control General of India ହେଉ ବା CDSCO, ତାକୁ ଆପ୍ରୁଭ୍ କରିନାହାନ୍ତି। ସେଇଟା ଯେତେବେଳେ ଆପ୍ରୁଭ୍ ହେଇଯିବ, ସେତେବେଳେ ଦେବାର କିଛି ଆପତ୍ତି ନାହିଁ।
ତାଙ୍କ ଗାଇଡ଼ଲାଇନ୍ ଅନୁସାରେ ଆପଣ ଦେବେ?
ଏପର୍ଯ୍ୟନ୍ତ ସେଇଟା ତ ଆପ୍ରୁଭ୍ ହେଇନି, ଗାଇଡ଼ଲାଇନ୍ ଆସିବ କେମିତି? ସେଇଟା ଏପର୍ଯ୍ୟନ୍ତ ଭାରତ ସରକାର ନୀତିଗତ ଭାବରେ ଶିଶୁଙ୍କ ଦେହରେ ଟୀକାକରଣ ନିମନ୍ତେ ସେଇଟା ଅନୁମତି ଦେଇନାହାନ୍ତି। ଯେତେବେଳେ ଅନୁମତି ଦେବେ, ତାପରେ ଯାଇକି ସେଇଟା ଗାଇଡ଼ଲାଇନକୁ ଆସିପାରିବ।
ହଁ ସାର୍, ଆଉ
ସାର୍, ଆଉ ଗୋଟେ କଥା ହେଉଛି, ତିନୋଟି ଜିଲ୍ଲାରେ 5% ଉପରକୁ କ'ଣ ରହୁଛି ଟିପିଆର?
ଭାରତରେ ସେମିତି 54ଟି ଜିଲ୍ଲାରେ 10% ଉପରକୁ ଟିପିଆର୍ ରହୁଛି, ଆପଣ ଜାଣିଛନ୍ତି। 60ରୁ ଉର୍ଦ୍ଧ୍ୱ ଜିଲ୍ଲାରେ 100ରୁ ଅଧିକ ପ୍ରତି ନମ୍ବର ରହୁଛନ୍ତି। ତା ଭିତରେ ବି ଓଡ଼ିଶାର କିଛି ଜିଲ୍ଲା ଅଛି। ଏଇଟା ଦେଶ ସାରା ଏଇ ସମସ୍ୟା ରହିଛି, କେବଳ ଓଡ଼ିଶାରେ ନୁହଁ ବା ଆମ ରାଜ୍ୟରେ ନୁହଁ। ଗତକାଲି ବି ମାନେ ଆମ କେନ୍ଦ୍ର ସରକାର ଯୁଗ୍ମ ସଚିବ ସେଇଆ କହିଛନ୍ତି। ମୁଁ ତ କହୁନି ଯେ ଆମେ ଅନଲକ୍ ପ୍ରୋସେସକୁ ଯିବୁ। ଅନଲକ୍ ପ୍ରୋସେସଟା ସବୁବେଳେ ଷ୍ଟାଗରିଂ ୱେରେ ହୁଏ ବା ଷ୍ଟେପ୍ ୱାଇଜ୍ ହୁଏ। ତେଣୁ ହଠାତ୍ ଅଲ୍ ଅର୍ ନନ୍ ଭଳିଆ ଆଜି ଅଛି, କାଲିକି ଟୋଟାଲି ଅନଲକ୍ କରିଦେଉନୁ। ତେଣୁ ପରିସ୍ଥିତିଟାକୁ ମୁଁ ବାରମ୍ବାର କାଲି ବି କହିଛି, ଆଗରୁ ବି କହିଛି ଯେ ପ୍ରତିଦିନ ସେଇଟା ଆକଳନ କରାଯାଉଛି, ସମୀକ୍ଷା କରାଯାଉଛି ଏବଂ ଯେଉଁଦିନ ମାର୍ଗଦର୍ଶିକା ଜାରି ହେବ, ସେଇଦିନର ପରିସ୍ଥିତିକୁ ନେଇକି ଫାଇନାଲି ଏଇଟା ଡିସାଇଡ୍ ହେବ।
କଟକ ଆଉ ଖୋର୍ଦ୍ଧା କୋହଳ ହେବା ଜରୁରୀ?
କ'ଣ କ'ଣ ଦେଖିକି?
ଆଜ୍ଞା, ଗୋଟା ହେଉଛି ଲୋକମାନଙ୍କର ବ୍ୟବହାର, ଚାଲିଚଳନ, ସେମାନେ କେତେ ଦୂର ପାଳନ କରୁଛନ୍ତି, କେତେ ଟିପିଆର୍ ରହୁଛନ୍ତି, କେତେ ବେଗରେ ମାନେ ଟିପିଆର୍ ବଢ଼ୁଛି, ଏମିତି ଅନେକ ପାରାମିଟର ନିଆଯାଉଛି ଆଜ୍ଞା। ବିଭିନ୍ନ ଷ୍ଟଡିଜ୍ କହିଛି, ସେଇଟା କହିଛନ୍ତି କିଏ 3 ମାସ, କିଏ 6 ମାସ, କିଏ ବର୍ଷେ ଯାଏଁ କହିଛନ୍ତି ବୁଷ୍ଟର। ସେଇ ଯୋଗୁଁ ବୁଷ୍ଟର ଦିଆଯିବ ନା ନାହିଁ, ସେ ବିଷୟରେ ବି ପରୀକ୍ଷା ନିରୀକ୍ଷା ଚାଲିଛି।
ସାର୍, ସ୍ପେସିଫିକ୍ ଆଷ୍ଟ୍ରାଜେନିକା ଆଉ ଫାଇଜର ଟୀକା ଯେଉଁମାନେ ନେଉଛନ୍ତି, 2-3 ମାସ ଭିତରେ ଡିକ୍ଲାଇନ୍ କରୁଛି ଆଣ୍ଟିବଡି।
ନା, ସେଇଟା ତ ଏପର୍ଯ୍ୟନ୍ତ ବି ମାନେ ନିର୍ଦ୍ଦିଷ୍ଟ ଭାବରେ କେହି କହିନାହାନ୍ତି। ସେଗୁଡ଼ାକ ବିଭିନ୍ନ ଷ୍ଟଡି ବିଭିନ୍ନ ପ୍ରକାର କହିଛନ୍ତି। ଆଷ୍ଟ୍ରାଜେନିକା ତ ଆଗରୁ କହୁଥିଲେ ଯେ 6 ମାସ 9 ମାସ ରହିବ। ତେଣୁ ସେଇଟା ସତ କି ଏଇଟା ସତ, ସେଇଟା ହିଁ ସମୟ କହିବ।
ସାର୍, କୋହଳ ହେବା ଜରୁରୀ କି ବର୍ତ୍ତମାନ ଖୋର୍ଦ୍ଧା, କଟକ? କାରଣ କେମିତି ଦେଖୁଛନ୍ତି ଆପଣ ଲୋକମାନଙ୍କର ଚାଲିଚଳନ ଆଉ?
ନା, ମୋତେ ବ୍ୟକ୍ତିଗତ ଭାବରେ ପଚାରିଲେ ମୁଁ କହିବି ଯେ ଆହୁରି କଟକଣା କିଛି ଦିନ ରହିବା ଦରକାର। କାରଣ ଲୋକମାନେ ଯେତେବେଳେ ମାନୁନାହାନ୍ତି, ତାଙ୍କୁ ବାଧ୍ୟବାଧକତାରେ ଆମକୁ ସଚେତନତା ପାଳନ କରିବାକୁ ଆଉ କ୍ରାଉଡ଼ିଂଟାକୁ ଆଭଏଡ଼ କରିବାକୁ ହେବ। ଆଉ ଯଦି ଆମେ ଏମିତି ରିଲାକ୍ସ କରିଦେବା, ଲୋକ ଓଭର କ୍ରାଉଡ଼ିଂ କରିବେ, ମାର୍କେଟ ରେଟ୍ରେ ଗହଳି କରିବେ।
ଆପଣଙ୍କ ବ୍ୟକ୍ତିଗତ କେତେଟା ଜିଲ୍ଲାରେ ଏମିତି ହେବା ଉଚିତ?
କୋଉଟା?
କେତେଟା ଜିଲ୍ଲା?
ଏଇଟା ତ ପ୍ରତିଦିନ ଆକଳନ ହେଉଛି। ଯେତେବେଳେ ଯୋଉଟା ଯୋଉ ଜିଲ୍ଲାରେ ଆବଶ୍ୟକତା ହେବ, ସେଠି ହେବ।
ସାର୍, ସଟଡାଉନ୍, ନାଇଟ୍ କର୍ଫ୍ୟୁ ଏଗୁଡ଼ା ଜରୁରୀ ରହିବ?
ସଟଡାଉନ୍, ନାଇଟ୍ କର୍ଫ୍ୟୁ କ'ଣ ସବୁବେଳେ ରହିବ କି? ଏଇଟା କ'ଣ ବର୍ଷ ବର୍ଷ ଧରିକି ରହିବ କି? ବା ପୃଥିବୀରେ କୋଉଠି ରହିଛି ଯେ ଏଠି ରହିବ? ଆମେ ସେମିତି କାହିଁକି ଆକଳନ କରିବା?
ନାଇଁ, ଅଗଷ୍ଟ ମାସରେ ଯୋଉ ନୂଆ ମାର୍ଗଦର୍ଶିକା ଆସିବ, କଣ
ସେଇଟା ମୁଁ କ'ଣ କହିଲି, ପରିସ୍ଥିତିକୁ ଆକଳନ କରିକି ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନିଆଯିବ।
ସାର୍, ବଳକା ଡେଥ୍ ଏମିତି କେତେ ଅଛି ଯେ ଏପର୍ଯ୍ୟନ୍ତ ପ୍ରତିଦିନ 50-60
ଆଜ୍ଞା, ଏଇ ଯୋଉ ଆମର ଯୋଉ ରିପୋର୍ଟ ସଂଗ୍ରହ ହେଉଛି, ଏଇଟା ଡାଇନାମିକ୍, ପ୍ରତିଦିନ ପ୍ରତି ଜିଲ୍ଲା ପ୍ରତି ଇନଷ୍ଟିଟ୍ୟୁସନରୁ ଆସୁଛି। ତେଣୁ ସେଇ ଅନୁସାରେ ଦେଖିବାକୁ ଗଲେ ବଳକା ଆମେ ଭାବୁଛୁ ଯେ ଏଇ 10-15 ଦିନ ଭିତରେ ତାକୁ କମ୍ପ୍ଲିଟ୍ କରିଦେଇପାରିବୁ।
କମ୍ପ୍ଲିଟ୍ ହେଇଯିବ। କେତେ ଖସି ଆସିବ ଲାଗୁଛି?
କେତେ?
କେତେ ଖସି ଆସିବ ଡେଥ୍ ସଂଖ୍ୟା ବଳକା କମ୍ପ୍ଲିଟ୍ ହେଇଗଲେ?
ସେଇଟା ଆପଣ ବର୍ତ୍ତମାନ ଡେଥ୍ ରେଟ୍ ଆପଣ ତ ସବୁଆଡ଼େ ବୁଲୁଛନ୍ତି, ଦେଖୁଛନ୍ତି, ବର୍ତ୍ତମାନ ହସ୍ପିଟାଲ ଗୁଡ଼ାରେ କେତେ ଡେଥ୍ ହେଉଛି?
ନା, ବର୍ତ୍ତମାନ 50-60 ଡେଲି ଆସୁଛି ଆମର।
50-60, ମୁଁ ବାରମ୍ବାର କହିଛି, ସେଗୁଡ଼ାକ ବ୍ୟାକଲଗ୍ରେ ଯେଉଁ ରହିଛି।
ସେଗୁଡ଼ା ଅଡିଟେଡ୍ ଡେଥ୍।
ହଁ, ସେ audited।
ଆମେ ଯେତେବେଳେ ଅଡିଟ୍ କରୁଛୁ, ତାକୁ ପୁଙ୍ଖାନୁପୁଙ୍ଖ ଭାବରେ କରିବାକୁ ପଡ଼ିବ।
କେତେ ଖସିବ କେବେ?
କାହିଁକି ନା କେବଳ ଯେ ଡେଥଟା କୋଭିଡ଼ କହିଦେଲେ କିଛି ନାହିଁ, କାରଣ ମୃତ୍ୟୁ ସହିତ ଅନ୍ୟ କିଛି ବି ବେନିଫିଟ୍ ବା ୱେଲଫେୟାର ପ୍ରୋଗ୍ରାମ ଅଛି। ଯଥା ଗୋଟେ ଲୋକ ବୀମା କରିଛି, ସେ ପାଇବ ନା ନାହିଁ? ସେ ଯେଉଁ କୋଭିଡ଼ ପାଇବ, ସେ 50 ଲକ୍ଷ ପାଇବ। ଯେଉଁ ଆକ୍ସିଡେଣ୍ଟରେ ଯଦି ଡେଥ୍ ହେଇଛି, ତାର ଆକଳନ, ତେଣୁ ଆକଳନ ଭୁଲ ଭାଲ ହେଇଯିବ। ତେଣୁ ସବୁକୁ ଦୃଷ୍ଟି ରଖିଛୁ। ଆମେ ଯେମିତି ଭାବୁଛୁ ଯେ ଆମର ସମୀକ୍ଷା ଯୋଗୁଁ କୌଣସି ଗୋଟିଏ ଲୋକ କ୍ଷତିଗ୍ରସ୍ତ ନ ହଉ।
ସାର୍, ଆପଣ ଶୁଣିଥିବେ କାଲି ହ୍ୱାଇଟ୍ ହାଉସ୍ କହିଛି କି ମାସ୍କ ଖସେଇବା ବିଲକୁଲ ବି, ବର୍ତ୍ତମାନ ମାସ୍କ ଖସେଇଲେ ବିପଦ ମାଡ଼ି ଆସିବ ଆମ ଆଡ଼କୁ।
ମାସ୍କ ବ୍ୟବହାର କରିବା ପାଇଁ ଆମେ ବାରମ୍ବାର କହିଛୁ, ଖସେଇବା କାହିଁକି? ମାସ୍କ ଖସେଇବା ଯାହା, ମାସ୍କ ବ୍ୟବହାର ନ କରିବା ସେୟା। ତେଣୁ 3 ଦିନ ଦୟା କରିକି ଅପେକ୍ଷା କରନ୍ତୁ, ତିନି ସେଇଦିନ ଦୟା କରି ଅପେକ୍ଷା କରନ୍ତୁ। ମୁଁ କ'ଣ କହିଲି, ଯେଉଁଦିନ ଆମେ ମାର୍ଗଦର୍ଶିକା ଜାରି କରୁଛୁ, ସେଇଦିନ ସୁଦ୍ଧା ଯାହା ପରିସ୍ଥିତି ଅଛି ତାକୁ ଆକଳନ କରି କରୁଛୁ।